ଦନ୍ତା ହାତୀ ଏବେ ଘଟଗାଁ ବଜାର ମୁହାଁ। ଲୋକଙ୍କ ନିଦ ହଜାଇବା ସହ ବ୍ୟାପକ କ୍ଷୟକ୍ଷତି କରୁଛି। ଘଟଗାଁ ବନାଞ୍ଚଳ ଅଟେଇ ସଂରକ୍ଷିତ ଜଙ୍ଗଲରୁ ଜନବସତି ମୁହାଁ ହୋଇଛି। ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଖାଇ ନଷ୍ଟ କରୁଛି। ଧୁବୁଲାବେଡ଼ା ଗାଁର 2 ଜଣଙ୍କର ଜୀବନ ଗଲାଣି। କେନ୍ଦୁଆପଡ଼ା ଗାଁରେ ବି ବ୍ୟାପକ କ୍ଷତି କରିଛି।
12ଟା 1 ସାରି ଆମେ ଧାନ କିଣାରେ ବ୍ୟସ୍ତ ଥିଲୁ। ତାପରେ ଆମେ ଯିବା ପରେ ରାତି ହାତୀ ଆସିକିରି ବହୁତ କିଛି ନଷ୍ଟ କରିଦେଇଛି। ବସ୍ତା ଧାନ ଖାଇ ଦେଇଛି, ବହୁତ କିଛି ନଷ୍ଟ କରିଦେଇଛି।
ଇଏ ସାର୍ ରାତି ଶୋଇଥିଲେ, ରାତି 1ରୁ 1:30 ଭିତରେ ଆସିକି ପଛପଟଟା ସାର୍ ଉଦାରିଲା। ଉଦାରିଲା ଯେତେବେଳେ ଘାଟ ଘୁଟ ଶବ୍ଦ ହେଲା ବେଳକୁ ଆମେ ଉଠିଲେ, ଉଠିଲା ବେଳକୁ ଭାଙ୍ଗି ଦେଇଛି ଆଉ ନଷ୍ଟ କରୁଛି ସାର୍। ଘରଟା ଅଧା ଭାଙ୍ଗି ଦେଇଛି, ତାପରେ ଧାନ ବି କିଛି ଖାଇଯାଇଛି। ଜଣେଇଲି ଆଗ ଫରେଷ୍ଟବାଲା ମାନଙ୍କୁ ଜଣେଇଲି, ଫରେଷ୍ଟବାଲା ଆସିକି ସେ ରାତି ଘୋଡ଼େଇଲେ। ତାପରେ ତ ଆମେ ସଜାଡ଼ା ସୁଜୁଡ଼ି କରୁଛୁ, ଯୋଉ ଭାଙ୍ଗିଛି ଆଉ।
ହାତୀକୁ ଘଉଡ଼ାଇବାରେ ଅସମର୍ଥ ବନ ବିଭାଗ। ସେପଟେ ହାତୀ ଉପଦ୍ରବ ବଢୁଥିବା ବେଳେ ଲୋକଙ୍କ ଧନ ଓ ଜୀବନ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। କ୍ଷୟକ୍ଷତି ଆକଳନ ପରେ ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ଘର ଭାଙ୍ଗି ଦେଇଛି ସବୁ, କାନ୍ଥ ବିନ୍ଥ, ବେଲା, ଥାଳି, ଡେକ୍ଚି ସବୁ ଭାଙ୍ଗି ଯାଇଛି ସବୁ। ଆଉ କେତେ ହଇରାଣରେ ଆମେ ଚାପି ହେଇକିରି ଘରେ ରହିଛୁ। ଆଉ ଗୋଟେ ଘର, ଏଇ ଘରଟା ଭାଙ୍ଗିଥିଲେ ଆମେ ଆଉ ରହିଥିତୁ କି? ହଁ, ଗାଁ ପିଲା ଥିଲେ ବୋଲିକିରି ବାହାରିଲେ ପାରିଲେ, ନହେଲେ ଘର ମାନେ ମୋର ଆଜି ଆମର ମା ଛୁଆ ଚାରି ଜଣ ଯାକେ ଜୀବନ ରୁହନ୍ତା ନାହିଁ।
ନାଇଁ, ହାତୀ ତ ଗୋଟେ ସପ୍ତାହ ହେଲାଣି ଏକ ଗୋଟେ ଗୋଠ ଛଡ଼ା ହାତୀଟା ଏକଦମ ଆସିକି ବୁଲୁଛି। ତା ପଛେ ପଛେ ଆମେ ଲାଗିକି ବି ରହୁଛୁ। ତାକୁ ଯେତିକି ଘୋଡ଼େଇବା ପାଇଁ ଚେଷ୍ଟା କରୁଛୁ, କଣ୍ଟିନ୍ୟୁ ତା ପଛେ ପଛେ ଲାଗି ରହିଛୁ। ତଥାପି ସେ ଭିତରେ ବି ସେ ହାତୀଟା ଏପଟ ସେପଟ, କେତେବେଳେ ଏପଟେ ପଳେଇ ଆସୁଛି, କେତେବେଳେ ସେପଟେ ବୁଲି ଯାଉଛି, ଜାଣି ଲୋକେସନ୍ କରିହେଉନି ହାତୀଟାକୁ। ତା ପଛେ ପଛେ ଲାଗିବା ଭିତରେ ବି ଆଉ ଅଚାନକ ଆସିକି ସାଙ୍ଗେ ସାଙ୍ଗେ ଯେଉଁଠିକି ଯାଉଛି, ଏକାଥରେ ଘରକୁ ଆଟାକ୍ କରିଦେଉଛି।
ତେବେ ଲୋକଙ୍କ ପାଇଁ ଚିନ୍ତାର କାରଣ ସାଜିଛି ହାତୀ। ଧନଜୀବନ ନଷ୍ଟ କରୁଥିବା ବେଳେ ସୁରକ୍ଷା ପ୍ରଦାନ ଦିଗରେ ବନ ବିଭାଗର ଅବହେଳା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଗାଁରୁ ସମୀର ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।